ପୁଣି ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ଭଲ ନଥିବାରୁ ଖଟିଆରେ ବୁହା ହେଉଛନ୍ତି ଜଣେ ଗର୍ଭବତୀ ମହିଳା। ପୁରା ଚିତ୍ର ମୁଁ ଦେଖେଇବି କେଉଁଭଳି ଭାବରେ ଏକ ଖଟରେ ବୋହି ନେଇ ରାସ୍ତା ଅତିକ୍ରମ କରି ଆସୁଛନ୍ତି, ପାହାଡ଼ ଘାଟି ରାସ୍ତା ଅତିକ୍ରମ କରି ଆସୁଛନ୍ତି। ଯେହେତୁ ଗାଁକୁ ରାସ୍ତା ନାହିଁ, ଆଉ ସେଇଥିପାଇଁ ଆଉ ବହୁତ ପରିଶ୍ରମ କରି ଜଣେ ଗର୍ଭବତୀ ମହିଳାଙ୍କୁ ବର୍ତ୍ତମାନ ଯେଉଁ ସ୍ଥାନୀୟ ମେଡ଼ିକାଲକୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ଯେଉଁ ମୋହନା ବ୍ଲକ ଯେଉଁ ବିରିକୋଟ ପଞ୍ଚାୟତର ଯେଉଁ ପୁଇପାଣି ଠାରୁ ସଂଲଗ୍ନ କରୁଥିବା ଯେଉଁ ପିଲିକାକୁ ସଂଲଗ୍ନ କରୁଥିବା ରାସ୍ତା। ଆମେ ସିଧାସଳଖ କଥା ହେବା। କ'ଣ କହିବେ ଆପଣ, କେଉଁଠୁ ନେଇକି ଆସୁଛନ୍ତି, କ'ଣ ଅସୁବିଧା ହେଲା ବର୍ତ୍ତମାନ ଆପଣ ଯେଉଁ ମହିଳାଙ୍କୁ ନେଇକି ଯାଉଛନ୍ତି, କେଉଁଠୁ ନେଇ ଯାଉଛନ୍ତି?
ସାର୍, ବିରିକୋଟ ମେଡ଼ିକାଲ, ପିଲକାରୁ ବିରିକୋଟ ମେଡ଼ିକାଲ ନେଉଛୁ।
କ'ଣ କେମିତି କ'ଣ ହେଲା, ଅସୁବିଧା କ'ଣ ହେଇଛି?
ଗର୍ଭବତୀ ମାଆର ପ୍ରସବ ହେବା ପାଇଁ ତାର ବେଦନା ହେଉଛି ତ ଆମେ ମେଡ଼ିକାଲ ନେଉଛୁ।
ତ କ'ଣ ଅସୁବିଧା ହେଲା, ଆମ୍ବୁଲାନ୍ସ ଆସିଲାନି ଗାଁକୁ? ନା
ଆମ୍ବୁଲାନ୍ସ ଆସିପାରୁନି, ସେଥିପାଇଁ ଆମେ ମେଡ଼ିକାଲ ନେଉଛୁ।
ହେଇଛି?
ଖଟିଆରେ ବୋହିକି ନେଉଛୁ।
ରାସ୍ତା କ'ଣ ହେଇଛି?
ରାସ୍ତା ବର୍ଷାରେ ପୁରା ପଥର ଦେଖାଯାଉଛି, ତାପରେ ଗାତ ଖାଲ ହେଇକି ପୁରା ବହୁତ ଅବସ୍ଥା ହେଇଛି, ସେଥିପାଇଁ ଆମେ ଖଟିଆରେ ବୋହିକି ନେଉଛୁ ମେଡ଼ିକାଲ।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କେଉଁଭଳି ଭାବରେ ଖଟରେ ବୋହିକି ନେଉଛନ୍ତି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ ଆପଣ? କେତେ କିଲୋମିଟର ବର୍ତ୍ତମାନ ଆସିଲେଣି, ଘାଟରେ କେମିତି ନେଇକି ଆସୁଛନ୍ତି ବର୍ତ୍ତମାନ, କ'ଣ କହିବେ?
ଆଜ୍ଞା, ଆମର ଗାଁର ପିଲିକା ଆଜ୍ଞା, ଆମର 5 କିଲୋମିଟର। ଆଉ ଗର୍ଭବତୀ ଝିଅକୁ ବେରକୋଟ ନେବା ପାଇଁ ବୋହିକି ଆଣିଛୁ। ଆଉ ସେ ପାଣି ଯାକ ଧୋଇ ଯାଇଛି, ବଡ଼ ବଡ଼ ମେଟେଲ ଯାକ ହେଇଯାଇଛି, କାଲ ଧେପ ହେଇଯାଇଛି, ସେଥିପାଇଁ ବୋହିକି ନେଉଛୁ ବେରକୋଟରେ।
ତ କୌଣସି ଗାଡ଼ି ଘୋଡ଼ା କିଛି ଗାଁକୁ ଗଲାନି?
ଗାଡ଼ି ଘୋଡ଼ା କିଛି ଯାଉନି ଆଜ୍ଞା, ଆମ୍ବୁଲାନ୍ସ ଯାଉନାହିଁ, ଅଟୋ ଯାଉନାହିଁ, କେଉଁ ଗାଡ଼ି ହେଲେ ଯାଇପାରୁନାହିଁ ଆଜ୍ଞା।
ଆଚ୍ଛା, ଯେଉଁ ରାସ୍ତାରେ ଆପଣଙ୍କର ଯେଉଁ କିଛି ଜାଗାରେ ପାହାଡ଼ରୁ ମାଟି ପାଣି ଆସି ଧୋଇ ହେଇଛି, ରାସ୍ତା ଧୋଇ ହେଇଛି, ଏ ବିଷୟରେ?
ତ ପାଣି ଆସିବାରୁ ସେ ମାଟି ଯାକ ଧୋଇ ଯାଇଛି, ପାର ହେଇଯାଉନାହିଁ ଗାଡ଼ି, ସେଟା ମଝିରେ ଭାଙ୍ଗି ଯାଇଛି ପୁରା।
ଏ ବିଷୟରେ ଜଣେଇଲେଣି ଯେ ରାସ୍ତା ଅସୁବିଧା ଅଛି, ଏସବୁ ବିଷୟରେ ଜଣେଇଲେଣି?
ଆଜ୍ଞା, ସେଇଟା ଆମେ ଜଣାଇ ପାରିଲୁ ନାହିଁ କି କାହାକୁ ହେଲେ କହିପାରିଲୁ ନାହିଁ ଆଜ୍ଞା, ସେଇଥିପାଇଁ ବୋଲିକି।
ତ କେମିତି କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଆଜ୍ଞା ଯେମିତିକି ଆମର ରୋଡ଼ ଭଲ ହେବ, କ୍ଲିୟର ହେବ, ସେଥିପାଇଁ ବୋଲିକି ଆମେ ଦାବି କରୁଛୁ, କହିଦେଉଛୁ ସେଥିପାଇଁ।
ତ ଆମ ସହିତ ଜଣେ ଆଉ ଜଣେ ମଧ୍ୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବ ଭାଇ, ଆପଣ କେତେ ଦୂର କେମିତି କ'ଣ ବୋହି ଆସୁଛନ୍ତି, କେତେ କଷ୍ଟ ହେଉଛି?
5 କିଲୋମିଟର ବୋହିକି ଆଣୁଛୁ, ମେଟାଲ ସବୁ ବାହାରି ପଡ଼ିଛି, ରାସ୍ତା ଭଲ ନଥିବାରୁ।
ତ ବର୍ତ୍ତମାନ କେଉଁ ଯାଏଁ ଆପଣ ନେଇକି ଯିବେ?
ଆଜ୍ଞା, ପିଲିକାର ବିରକୁଟ ଏମିତି ମେଡ଼ିକାଲ ନେଇ ଯାଉଛନ୍ତି।
ଆଚ୍ଛା, କେତେ କିଲୋମିଟର ହେଉଛି?
5 କିଲୋମିଟର।
5 କିଲୋମିଟର ଆପଣ ବୋହିକି ନେଇକି ଯିବେ?
ହଁ।
ଆଚ୍ଛା, ତ ରାସ୍ତା କେମିତି କ'ଣ ହେଇଛି ପୁରା ରାସ୍ତା ପୁରା?
ଆଜ୍ଞା, ରାସ୍ତା ବନେଇବା ପାଇଁ ଆମେ ଚେଷ୍ଟା, ରାସ୍ତା ବନେଇବା ପାଇଁ ଯେମିତି ବନେଇ ପାରେ ସେମିତି ସରକାର।
ସରକାରଙ୍କ ଦାବି କରୁଛୁ ନା? ତ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ରାସ୍ତା ବର୍ତ୍ତମାନ ଭଲ ନାହିଁ, ଘାଟି ରାସ୍ତା, ଦୁର୍ଗମ ଅଞ୍ଚଳର ରାସ୍ତା, ଯେଉଁ ରାସ୍ତାରେ ବର୍ତ୍ତମାନ ଯିବା ବର୍ତ୍ତମାନ ସାଧାରଣ ଗାଡ଼ି ଘୋଡ଼ା ଯାଇପାରୁନାହିଁ ବାଧ୍ୟରେ। ଆଉ ଯେଉଁ ରୋଗୀ, ଯେଉଁ ମହିଳାଙ୍କୁ, ଗର୍ଭବତୀ ମହିଳାଙ୍କୁ ବର୍ତ୍ତମାନ ମେଡ଼ିକାଲ ବର୍ତ୍ତମାନ ବୋହି ନେଇଯାଉଛନ୍ତି। ଦେଖିପାରୁଛନ୍ତି କେଉଁଭଳି ଭାବରେ ଏଇ ଦୃଶ୍ୟ। ଏଇ ହେଉଛି ଯେଉଁ ଦୁର୍ଗମ ଅଞ୍ଚଳର ବାସ୍ତବ ଚିତ୍ର। ତ କେବେ ଆଉ ଏଇ ପ୍ରଶାସନ ଦୃଷ୍ଟି ଦେଇ ଏଇ ଅଞ୍ଚଳ ପାଇଁ ଯେଉଁ ପୁଇ ପାଣିଠାରୁ ଯେଉଁ ପିଲିକାକୁ ସଂଲଗ୍ନ କରୁଥିବା ପ୍ରାୟ 5 କିଲୋମିଟର ଯେଉଁ ଘାଟି ରାସ୍ତା ରହିଛି, ତାକୁ କେବେ ପୁନରୁଦ୍ଧାର ସହ ରାସ୍ତା ମରାମତି କରୁଛନ୍ତି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା।